ଜନାର୍ଦ୍ଦନପୁର। ଏଠି 5 ବର୍ଷ ହେଲା ରଜ ପାଳନ ହେଉଛି, ଆଗକୁ ମଧ୍ୟ ପାଳନ ହେବ। ଏଠି ନାଟ, ଗୀତ, ନାଚ ସବୁ ପଡ଼ୁଛି। ଆମେ ରଜପାନ ଖାଇଛୁ ମଧ୍ୟ, ପିଠା ପିଠା ଖାଇକି ପୁଣି ଦୋଳି ଖେଳି ପୁଣି ପିଠା ପିଣ୍ଡ ଖାଇବୁ। 3 ଦିନ ହେଲା ରଜ ପାଳନ ହୁଏ। ଏଇଟା ହେଉଛି ପହିଲି ରଜ। ଭାଇମାନେ ଦୋଳି ଲଗେଇଛନ୍ତି। ଲୋକ ବିଭିନ୍ନ ପ୍ରକାରରୁ ଆଉଛନ୍ତି, କେଉଁ ଗାଁରୁ କେତେ ଲୋକ ଆଉଛନ୍ତି ଦୋଳି ଖେଳିବା ପାଇଁ। ଭାଇମାନେ ଦୋଳି ଲଗାଉଛନ୍ତି, ଆମେ ଦୋଳି ଝୁଲିବା ପାଇଁ। ବହୁତ ମଜା ଲାଗୁଛି, ପ୍ଲସ୍ ଖୁସି ବି ଲାଗୁଛି।
ପ୍ରିୟା ବେହେରା। ଆଜି ହେଉଛି ପହିଲି ରଜ। ରଜ ହେଉଛି 3 ଦିନ। ରଜ 5 ବର୍ଷ ହେଲା ଆମର ଏଠି ପାଳନ ହେଉଛି। ଆଉ ଏଠି ଆମେ ବହୁତ ମଜୁ ମଜଲିସ୍ କରୁଛୁ। ଆଉ ଏଠି ବଡ଼ ଭାଇମାନେ ସମସ୍ତେ ଏଠି ଦୋଳି ଆମ ପାଇଁ ଲଗେଇଛନ୍ତି, ଆମକୁ ଏଠି ଝୁଲଉଛନ୍ତି। ବହୁତ ଖୁସି ବି ଲାଗୁଛି। ଆଉ ଆମ ସାଙ୍ଗମାନଙ୍କୁ ବି ଆମେ ଡାକିକି ଆଣିଛୁ। ଏଠି କରୁଛୁ, ଆମେ ଦୋଳି ଖେଳୁଛୁ। ସେଠି ସବୁ ବି ଇଏ ପଡ଼ିଛି, ସିଡ଼ି ଝୁଲାଣି, ପଟା ଝୁଲାଣି, ଦଉଡ଼ି ଝୁଲାଣି, ଏଠି ସବୁ ପଡ଼ିଛି। ଆଉ ଆମେ ବହୁତ ଖୁସିରେ ଏଠି କରୁଛୁ ମଜ।